ଜାତୀୟ ରାଜନୈତିକ ଦୃଶ୍ୟପଟକୁ ଯଦି ଦେଖାଯିବ, ଯେହେତୁ ସାଧାରଣ ନିର୍ବାଚନ, ଅଷ୍ଟାଦଶ ସାଧାରଣ ନିର୍ବାଚନ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏନ୍ଡିଏ ଅଧିକ ଶକ୍ତିଶାଳୀ ହେଇଛି କି? ଗତ ନିର୍ବାଚନରେ ଆମେ ଦେଖିଥିଲେ ଯେ ଗୋଟିଏ ଜାତୀୟତାବାଦ ଉଲ୍ଲେଖ, ଜାତୀୟତାବାଦ ଆସିଥିଲା, ଲୋକଙ୍କ ଭିତରେ ଉଦ୍ରେକ କରାଯାଇଥିଲା, ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା। ଏବେ ଯଦିଓ ରାମ ମନ୍ଦିର ତିଆରି କରାଯାଇଛି, ହିନ୍ଦୁତ୍ୱର କଥା ଲୋକଙ୍କ ଭିତରେ ଆସିଛି, କିନ୍ତୁ ଇଏ ନିର୍ବାଚନ ପାଇଁ ଯଥେଷ୍ଟ ହେବ କି?
ସଂଗ୍ରାମ ବାବୁ, ହଁ, ମୁଁ ବୁଝିଗଲାଣି ପ୍ରଶ୍ନଟି।
ଆଜ୍ଞା।
ଘଟଣାଟି ହେଉଛି କିଏ କ'ଣ, ମୁଁ କହିଲି ପରା, ସତ୍ତା ଆଉ ଶାସକଙ୍କ ସଂକୀର୍ତ୍ତନ କରିବା ଏକ ସ୍ୱାଭାବିକ ପ୍ରକ୍ରିୟାରେ ମଣିଷ ଗ୍ରହଣ କରିନେଲାଣି, ଯାହା ଗୋଟେ ସମଗ୍ର ମାନବ ସଭ୍ୟତା ପାଇଁ ଏବଂ ଗଣତନ୍ତ୍ର ପାଇଁ ଦୁଃଖଦାୟକ ଏବଂ ପରିତାପର ବିଷୟ।
ଆଜ୍ଞା।
ଆମେ ସମସ୍ତେ କହୁଛେ ଯେ ଏନ୍ଡିଏ ବଢ଼ିଲା ବା ଏନ୍ଡିଏ ପୁଣି ଆସିବ।
ନାଇଁ, ଆମେ ଏଟା ଆଦୌ କହୁନୁ, ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ ଯେ ଏଇ ଦୃଶ୍ୟପଟରେ ଆପଣ କ'ଣ ଦେଖୁଛନ୍ତି?
ମୁଁ ସେଇ ମର୍ମରେ କହିବା ପାଇଁ ଚାହୁଁଛି କି ସାରା ଭାରତରେ ଗୋଟେ ଗଣତନ୍ତ୍ର ତାନ୍ତ୍ରିକ ରାଷ୍ଟ୍ରକୁ ସୁଦୃଢ଼ କରିବା ପାଇଁ ହେଲେ ପ୍ରତି ଥର ଯଦି ରାଜନୈତିକ ନେତା ପରିବର୍ତ୍ତନ ବା ନିର୍ବାଚିତ ପ୍ରତିନିଧିମାନେ ନୂଆ ନୂଆ ଆସିବେ, ଦଳ ନୂଆ ନୂଆ ଆସିବେ, ତାହେଲେ ଗୁଡ଼େ କଥା ମଧ୍ୟ ଆଲୋଚନାକୁ ଆସିପାରିବ, ଭଲ ନିଶ୍ଚିତ ହେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନହେଲେ ଏକଛତ୍ରବାଦ ବା ରାଜତନ୍ତ୍ର ଭଳି ଇଏ ଲାଗିବ।
ଆଜ୍ଞା।
ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମେ ଆଦର୍ଶ ଆଚରଣ ବିଧିକୁ ପ୍ରକୃତରେ କେମିତି ଭାବରେ ପାଳନ କରିବା।
ଓକେ।
ଭାରତ ହେଉ ବା ଆମ ଏ ଓଡ଼ିଶା ହେଉ, ଏ ଓଡ଼ିଶାରେ ଯଦି ମୁଖ୍ୟ ବିରୋଧୀ ଦଳ କହୁଥିବା ଦଳ ଏବେ ବିଲୀନ ହେଇଯିବେ ଶାସକ ଦଳ ସହିତ, ତାହେଲେ ଏଠି ନିର୍ବାଚନ ଆଚରଣ ବିଧି ଠିକ୍ ଭାବରେ ପାଳନ ହେବ ତ? ଏ ସନ୍ଦେହ ଅନ୍ତତଃ ପକ୍ଷେ ମୋର ରହିଛି ଆପଣମାନଙ୍କ ମାଧ୍ୟମରେ।
ଆଜ୍ଞା। ଜାତୀୟ ଦୃଶ୍ୟପଟରେ ଇଣ୍ଡିଆ ମେଣ୍ଟ କରାଯାଇଥିଲା, ବିପକ୍ଷ ଏକାଠି ହେଉଥିଲେ, ଯେଉଁଥିରେ ମମତା ବାନାର୍ଜୀ ରହୁଥିଲେ, ଯେଉଁଥିରେ ଅରବିନ୍ଦ କେଜରିୱାଲ ରହୁଥିଲେ, ଯେଉଁଥିରେ ନୀତିଶ କୁମାର ରହୁଥିଲେ, ସବୁ ବିଜେପି ବିପକ୍ଷ ଶକ୍ତିଗୁଡ଼ିକ ଏକାଠି ହେଉଥିଲେ ଆଉ ଜାତୀୟ ଦୃଶ୍ୟପଟରେ ଗୋଟେ ଶକ୍ତିଶାଳୀ ମେଣ୍ଟ ଭାବରେ ଉଭା ହେଉଥିଲେ ଏବଂ ଏନ୍ଡିଏକୁ ବା ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସେମାନେ ଟକ୍କର ଦେବା ପାଇଁ ଉଦ୍ୟମ କରୁଥିଲେ।
ହଁ ହଁ,
କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଯେ ଇଣ୍ଡିଆ ମେଣ୍ଟ ଏତେ ଶକ୍ତିଶାଳୀ ହେଇପାରିନି।
ଦେଖନ୍ତୁ, ଆପଣ ଦେଖନ୍ତୁ ନୀତିଶ, ଦେଖନ୍ତୁ, ଗୋଟିଏ ଦଳ 2014 ମସିହାରେ ଆସିଥିଲେ ନେତୃତ୍ୱ ନେଇକି, 2019ରେ ମଧ୍ୟ ଆସିଲେ।
ନୀତିଶ କୁମାର ଯିଏ ଆବାହକ ଥିଲେ ଅନ୍ୟତମ, ସେ ଯାଇ ଏନ୍ଡିଏରେ ମିଶି ସାରିଛନ୍ତି।
ଆମେ 2024କୁ ପଦାର୍ପଣ କରୁଛେ ନିର୍ବାଚନକୁ।
ଆଜ୍ଞା।
କ'ଣ ଏହା ଏମିତି ଏକ ମ୍ୟାସେଜ ଆମେ ସାରା ଭାରତରେ ବିଞ୍ଚିବା ବୁଣିବା, ଇଏ ଏକ ଜନହିତକର କଥା ଏବଂ ଆଦର୍ଶବାଦୀର ଚରିତ୍ର ବୋଲିକି କୁହାଯିବ କି? ମୁଁ ସେଇ ମର୍ମରେ କହିବା ପାଇଁ ଚାହେଁ ଯେ ଆପଣଙ୍କର ଯଦି ମୁଁ କେଉଁ ଦଳ ସପକ୍ଷରେ କହୁନି।
ଆଜ୍ଞା। ନାଇଁ, ଶୁଣନ୍ତୁ, କ୍ଷମା ସହିତ, ନମ୍ରତା ସହିତ ଆପଣଙ୍କୁ ପଚାରିବି ଶ୍ରୀଯୁକ୍ତ ମହାପାତ୍ର ଯେ ଆପଣ କ'ଣ ଦେଖୁଛନ୍ତି ଜାତୀୟ ଦୃଶ୍ୟପଟରେ ଏବେ କେଉଁ ଦଳ ଶକ୍ତିଶାଳୀ ଅଛି, କେଉଁ ମେଣ୍ଟ ଶକ୍ତିଶାଳୀ ଅଛି, ନିର୍ବାଚନ ଜିତିବାର ସମ୍ଭାବନା କାହାକୁ ଆପଣ ଦେଖିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକ ଭିତରେ ଆଭ୍ୟନ୍ତରୀଣ ବିଶୃଙ୍ଖଳା, ଏକଛତ୍ରବାଦ ଏବଂ ଅହଙ୍କାର ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା ଦଳ ଭିତରୁ ଯେମିତି ଧୀରେ ଧୀରେ ବିଲୋପ ସାଧିତ ହେଲାଣି, ସେହି କ୍ଷେତ୍ରରେ ଆପଣ ଯଦି ପ୍ରଶ୍ନ କରିବେ ଏବଂ ସାମ୍ବାଦିକମାନଙ୍କର ଯେଉଁ ଖବର ଦେବା ପାଇଁ ଯେଉଁ ବ୍ୟବସ୍ଥା ଧୀରେ ଧୀରେ ଲୋପ ପାଇଯାଇଛି, ଆଉ ସାମ୍ବାଦିକମାନଙ୍କୁ ନେତାମାନେ କିଛି କହିବା ସପକ୍ଷରେ ନାହାନ୍ତି ବା ଅଧିକାରୀମାନେ କିଛି ଜଣେଇବା ଅବସ୍ଥାରେ ଆଉ ନାହାନ୍ତି, ସେ ଯୁଗର ଅନେକ ଭାବରେ ଅବସାନ ହେଇଛି। ଏବେ ଏକଲା ଚଲ ରାସ୍ତାରେ ଖାଲି କଥାକୁ ଲକ୍ଷ୍ୟ କରି ମଣିଷ ଯାହା ଚିନ୍ତା କରିବ, ଯାହା ଭାବିବ, ତାହାକୁ ବଖାଣିବ। ଆପଣ କୁହନ୍ତୁ ଯେ ଗୋଟିଏ ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲିଆନ୍ସ ଆପଣଙ୍କର ମୁଖ୍ୟ ସହଯୋଗୀ ଦଳ କିଏ ଥିଲେ? ଶିବସେନା ଥିଲେ।
ଆଜ୍ଞା।
ମୁଖ୍ୟ ସହଯୋଗୀ ଦଳ କିଏ ଥିଲେ? AIADMK ଥିଲେ। ଆଜିକା ଦିନରେ ଆମେ ଯଦି କହିବା ଯେ ସମସ୍ତେ ଯେ ଏନ୍ଡିଏ ପୁଣି ଫେରୁଛି, 500 ଆସନ ଆସିବ, 400 ଆସନ ଆସିବ, ଠିକ୍ ଅଛି, ଆସିପାରନ୍ତି, କିନ୍ତୁ ତାର ବାସ୍ତବ ସ୍ଥିତିଟା କ'ଣ?
ନାଇଁ, ଏକଥା ସେ ଦଳର ନେତାମାନେ କହନ୍ତି। ଆମେ ତ 400 ଆସନ, 500 ଆସନ କଥା କହିବାନି।
ନାଇଁ, ମୁଁ ଆପଣଙ୍କ କଥା କହୁନି।
ଆମେ ଗୋଟେ ଆକଳନ କରିବା ଯେ ଜାତୀୟ ଦୃଶ୍ୟପଟର ଆମେ ରାଜନୀତିର ଚିତ୍ର ଗୁଡ଼ିକୁ କେମିତି ଦେଖୁଛେ।
ଜାତୀୟ ଦୃଶ୍ୟପଟ କୁହନ୍ତୁ, ଯାହାଙ୍କୁ ଆମେ ଗୋଟେ ପ୍ରମୁଖ ଦଳବଦଳକାରୀ ହିସାବରେ ପଲ୍ଟୁରାମ ଭାବରେ ସାରା ଦେଶରେ ଯିଏ ବିଜିତ ନୀତିଶ କୁମାର, ଯାହାଙ୍କୁ ଆମେ ନବୁ ନାହିଁ ବୋଲି ବାରମ୍ବାର ଚିତ୍କାର କରୁଥିଲେ ବିଜେପିର ତୁଙ୍ଗ ନେତାମାନେ, ପୁନର୍ବାର ସେଇ ତାଙ୍କୁ ପୁଣି ଧରିଲେ। କ'ଣ ଗୋଟେ ମାନେ ଗୋଟେ ଏମିତି ଚରିତ୍ରର ବ୍ୟକ୍ତିଙ୍କୁ ନେଲେ ଗୋଟେ ଭଲ ମେସେଜ ଯିବ ବୋଲି ସାରା ଦେଶକୁ ବିଦେଶକୁ ଭାବୁଛନ୍ତି?
ନାଇଁ ଶ୍ରୀଯୁକ୍ତ ମହାପାତ୍ର, ଆମେ ତ ଶୁଣି ଆସିଛେ।
ଏକ ପ୍ରଶ୍ନ ନମ୍ବର 1।
ହଁ,
ଦ୍ୱିତୀୟ, ଆପଣ 2 ମିନିଟ୍ ଛାଡ଼ି ଦିଅନ୍ତୁ, because ଆଉ 5-10 ମିନିଟ୍ ପରେ ଆସିବ, ଯେହେତୁ ଆପଣ ବିସ୍ତୃତ ଭାବରେ ସବୁବେଳେ କହିବା ପାଇଁ ଆପଣଙ୍କୁ ସୁବିଧାଜନକ ସ୍ଥିତି ଅଛି।
ଓକେ ଓକେ, କୁହନ୍ତୁ। ହଁ, କୁହନ୍ତୁ କୁହନ୍ତୁ।
ଆପଣ ରୁକାବଟ ନ କରି ମୁଁ ଗୋଟେ ମିନିଟ୍ କହିଦେବା ପାଇଁ ଚାହୁଁଛି।
କୁହନ୍ତୁ।
ଏପଟେ AIADMK କଥା ଆପଣ କୁହନ୍ତୁ, AIADMK ଆଜିକା ଦିନରେ ଅଛନ୍ତି କି? ଠିକ୍ ସେଇଭଳି ଭାବରେ ଆପଣଙ୍କର ମମତା ବାନାର୍ଜୀ ହୁଅନ୍ତୁ, ମମତା ବାନାର୍ଜୀ ଗୋଟେ ସମୟରେ ମଧ୍ୟ ବାଜପେୟୀଙ୍କୁ ସମର୍ଥନ କରୁଥିଲେ ଏବଂ ମନ୍ତ୍ରୀ ବି ଥିଲେ। ଆଜି ସେ ଗୋଟେ ବଡ଼ ଦଳ। ଆପଣଙ୍କର ଭାରତର ଯିଏ ଶାସନ ମୁଖ୍ୟ ହେବେ, ଯିଏ ପ୍ରଧାନମନ୍ତ୍ରୀ ହେବେ, ମୁଖ୍ୟତଃ ଯେଉଁ ରାଜ୍ୟରୁ ଅଧିକ ଭାବରେ ପାର୍ଲାମେଣ୍ଟ ସିଟ୍ କି ଯେଉଁମାନେ ଜିତିଥିବେ, ସ୍ୱାଭାବିକ ଭାବେ ସେଇଠୁ ଗୋଟେ କଥା ଆସେ। ଆପଣଙ୍କ ପଶ୍ଚିମବଙ୍ଗ ହଉ, ମଧ୍ୟପ୍ରଦେଶ ହଉ ବା କର୍ଣ୍ଣାଟକ ହଉ ବା ଉତ୍ତରପ୍ରଦେଶ ହଉ, ଇଏ ସବୁ ଯେଉଁଠି 20-25ରୁ ଅଧିକ ଆସନ ରହିଛି, ସେ କଥା ଗୁଡ଼ିକ ଆମେ ନେବା।
ଉତ୍ତରପ୍ରଦେଶ।
ତେବେ ଆପଣଙ୍କର ଆଜିକା ଦିନରେ YSR ଯେଉଁଠି 25ଟି ଆସନ ଅଛି, ସିଏ କ'ଣ ସମ୍ପୂର୍ଣ୍ଣ ଭାବରେ NDA ସହିତ ଅଛି ବୋଲିକି ଆମେ କହିପାରିବା କି? ଗଲା ସେଠି ତେଲେଙ୍ଗାନା
ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ମେଣ୍ଟ ହେଲାଣି।
ଆପଣ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି ଚନ୍ଦ୍ରବାବୁ ନାଇଡୁଙ୍କର ସେଠି ଅବସ୍ଥା ବର୍ତ୍ତମାନ କ'ଣ ଅଛି ଏବଂ ସେଠି କୋଉ ଦଳ କେମିତି ଗ୍ରୋଇଂ କରୁଛି। ଯୋଉଠି ଦେଶରେ ଗୋଟେ ନିର୍ବାଚନ ଆଚରଣ ସଂହିତାକୁ ଆମେ ଠିକ୍ ଭାବରେ ପାଳନ କରିପାରୁନାହିଁ, ନିର୍ବାଚନ ଆଚରଣ ସଂହିତା ଯିଏ ପାଳନ କରିବେ, ଯିଏ କମ୍ପ୍ଲେନ୍ କରିବେ, ସିଏ ବର୍ତ୍ତମାନ ଗୋଟେ ଶାସକ ବର୍ଗରେ ମିଶିବା ପାଇଁ ଗୋଟେ ସାରା ମାନେ ରାଜ୍ୟରେ ହଇଚଇ ଚାଲିଛି, ଦୀର୍ଘ 25 ଦିନ ଧରି, ମାସେ ଧରିକି ଚାଲିଛି। ଆଉ ପ୍ରତିବାଦର ସ୍ୱର ରାଜରାସ୍ତାରେ ଆମେ ଦେଖିବାକୁ ପାଇବୁ ନାହିଁ। କ'ଣ ଇଏ ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ? ମୋତେ କୁହନ୍ତୁ। ତ ଆମେ କ'ଣ ବାର୍ତ୍ତା ଦେବା ଯୁବକମାନଙ୍କୁ ଯେ ଆପଣମାନେ କେବଳ ସତ୍ତା ସପକ୍ଷରେ ରୁହନ୍ତୁ, ଶାସକ ବର୍ଗର ସଂକୀର୍ତ୍ତନ କରନ୍ତୁ, ଏହା କ'ଣ ଭଲ ହେବ ଏବଂ ମାନବ ସଭ୍ୟତା ତିଷ୍ଠି ରହିବ, ଗଣତନ୍ତ୍ର ତିଷ୍ଠି ରହିବ?
ମୋ ପ୍ରଶ୍ନ, ବିପକ୍ଷ ବି ଶକ୍ତିଶାଳୀ ହେବାର ଆବଶ୍ୟକତା ରହିଛି, କିନ୍ତୁ ଜାତୀୟ ରାଜନୀତିରେ କଂଗ୍ରେସ ଯିଏ ମୁଖ୍ୟ ବିରୋଧୀ ଦଳ ହେବା କଥା, ଯିଏ UPA ଦୁଇ ଦୁଇ ଥର ଶାସନ କ୍ଷମତାରେ ରହିଲା 2014 ପର୍ଯ୍ୟନ୍ତ 4ରୁ, ବାଜପେୟୀଙ୍କ ଲୋକପ୍ରିୟତାକୁ ଯିଏ ପ୍ରତିହତ କରିବାରେ ସକ୍ଷମ ହୋଇଥିଲା ବା ବାଜପେୟୀଙ୍କ ପରି ନେତାଙ୍କୁ ଯେଉଁ ଦଳ ହରାଇବାରେ ସକ୍ଷମ ହୋଇଥିଲା, କିନ୍ତୁ ସେ ଦଳର ଅବସ୍ଥା ଏତେ ଏବେ ଯଥେଷ୍ଟ କି ସେତିକି ଶକ୍ତିଶାଳୀ ଅଛି କି ଯେ ବିଜେପିକୁ ହରାଇବା ପାଇଁ? ଠିକ୍ ଅଛି, ଏ ପ୍ରସଙ୍ଗରେ ତ ଆଲୋଚନା କରିବା।
ଆଲୋଚନା ଦେଖନ୍ତୁ,
ଗୋଟେ ତଥ୍ୟ କେବଳ ଆମେ କହି ରଖୁଛୁ କିଛି କଥା ଯେ କିଛି ସମୟ ଭିତରେ ଘୋଷଣା ହେବା ପାଇଁ ଯାଉଛି ନିର୍ବାଚନ ତାରିଖ। ବିଜ୍ଞାନ ଭବନରେ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେବା ପାଇଁ ଯାଉଛି। ଲୋକସଭା ଓ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଓଡ଼ିଶା ସହିତ ଆହୁରି ତିନିଟି, ମୋଟ ଚାରିଟି ବିଧାନସଭାର ନିର୍ବାଚନ ହେବ ଚଳିତ ଲୋକସଭା ନିର୍ବାଚନ ସହିତ। 7ଟି ପର୍ଯ୍ୟାୟରେ ନିର୍ବାଚନ ହେଇପାରେ, ଏମିତି ଏକ ସମ୍ଭାବନା ଦେଖାଯାଉଛି। ବିଜ୍ଞାନ ଭବନରେ ନିର୍ବାଚନ କମିଶନଙ୍କର ସାମ୍ବାଦିକ ସମ୍ମିଳନୀ କିଛି ସମୟ ଭିତରେ ଆରମ୍ଭ ହେବା ପାଇଁ ଯାଉଛି। ଲୋକସଭା ବିଧାନସଭା ନିର୍ବାଚନ ତାରିଖ ଗୋଟିଏ ସମୟରେ ହେବ କିଛି ବିଧାନସଭାରେ। ଯେତେବେଳେ ଏକ ରାଜ୍ୟ ଏକ ଦେଶ ଏକ ନିର୍ବାଚନର କଥା କୁହାଯାଉଛି, ସେତେବେଳେ କିନ୍ତୁ ଚାରିଟି ରାଜ୍ୟର ନିର୍ବାଚନ ଏଇ ଲୋକସଭା ନିର୍ବାଚନ ସହିତ ହେବା ପାଇଁ ଯାଉଛି। ବିଜ୍ଞାନ ଭବନରେ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ କିଛି ସମୟ ପରେ।